କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଡୋଇଠାରେ ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ମାର୍କ ପଛରେ ନ ଧାଇଁ ପାଠ ପଢ଼ାରେ ମନୋନିବେଶ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହ ସମୟକୁ ସଦ୍ବ୍ୟବହାର କର, ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ମୋବାଇଲଠାରୁ ଦୂରେଇ ରଖିବା ପାଇଁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ବିଦ୍ୟାଳୟ ପରିସରରେ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କହିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଭାର ଅଧିକାରୀ ହେବା ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ସାପମୂଷା ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ ବିଧାୟକ ଶ୍ରୀ ନାୟକ। ବିଦ୍ୟାଳୟର ପ୍ରତିଭାଧାରୀ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡୋଇ ମହାକାଳପଡ଼ାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ପ୍ରଥମ ବାର୍ଷିକ ଉତ୍ସବକୁ ସମସ୍ତେ ପାଳନ କରୁଛନ୍ତି। ଏଠି ଗୋଟେ କଥା ପରିଲକ୍ଷିତ କରାଗଲା, ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁଭଳି ଭାବରେ ଖାଲି ଶୈକ୍ଷିକ ବାତାବରଣ ନୁହଁ, ସେମାନେ ବିଭିନ୍ନ କୁହାଯାଉଛି ସର୍ବଗୁଣ ସମ୍ପୂର୍ଣ୍ଣ, ଏଇଭଳି ଭାବ ଏଇ ପ୍ରତିଭାମାନଙ୍କୁ ଏଠି ଦେଖି ମୁଁ ବି ନିଶ୍ଚିନ୍ତ ଭାବେ ବହୁତ ଖୁସି ଅଛି। ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଭାରତବର୍ଷ ଯେ ବିକଶିତ ଭାରତ ପାଇଁ, ଇଏ ବିକଶିତ ଭାରତର ବିନ୍ଧାଣୀମାନଙ୍କୁ ମୁଁ ଏଇ ଆଡ଼ୋଇ ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ପାଉଛି।
Bureau report, Nexus Odisha news.